ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ଅନ୍ତର୍ଦୟ ଗୃହ ଯୋଜନା। ଅନ୍ତର୍ଦୟ ଗୃହ ଯୋଜନାରେ ଆପଣଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କୁ ଏଇ ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ ମଧ୍ୟ କରାହେବ। ସେ ନେଇକି ଅନ୍ତର୍ଦୟ ଗୃହ ଯୋଜନା ଦେଖିବେ, ବିଜେପି ସରକାର ଏମିତି କାହିଁକି ବଡ଼ ଅପଡେଟ୍ ନେଲେ ଅନ୍ତର୍ଦୟ ଗୃହ ଯୋଜନା ପାଇଁ? ଦେଖନ୍ତୁ, ଅନ୍ତର୍ଦୟ ଗୃହ ଯୋଜନା ମିଳିବ କାହିଁକି ନା ବର୍ଷେ ପୁରିଯିବ, ଗୋଟେ ବର୍ଷ ପୁରିଯିବ, 365 ଦିନ ପୁରି ଯାଉଛି ବିଜେପି ସରକାର ବା ବିଜେପି ସରକାର ଗଠନ ହବାର। ତ ଏ ନେଇକି ପଞ୍ଚାୟତ ରାଜ ମଧ୍ୟ ବହୁତ ବଡ଼ ଅପଡେଟ୍ ଦେଇଛନ୍ତି। କହିଛନ୍ତି କ'ଣ ନା ଆପଣଙ୍କୁ 12 ତାରିଖ ଦିନ ପ୍ରତି ପଞ୍ଚାୟତରେ 10 ଜଣଙ୍କୁ ମଧ୍ୟ ଘର ମିଳିବ। ଏ ନେଇକି ଅନ୍ତର୍ଦୟ ଗୃହ ଯୋଜନାରେ ଯେଉଁମାନେ ସାମିଲ ହେବେ, ସେଇମାନଙ୍କୁ ହିଁ ମିଳିବ 10ଟି ଘର, ପୁଣି ପ୍ରତି ପଞ୍ଚାୟତରେ ମିଳିବ। ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ପଞ୍ଚାୟତରେ 10 ଜଣଙ୍କୁ ଅନ୍ତର୍ଦୟ ଗୃହ ଯୋଜନା ମିଳିବ, ତ କେଉଁମାନଙ୍କୁ ମିଳିବ, କେଉଁ ବର୍ଗକୁ ମିଳିବ, ଯଦି ମୋତେ ମିଳିବ କି ନାହିଁ, ଏଟା ମୁଁ କିପରି ଜାଣିବି? ଯଦି ମିଳିବ, କାହା ସହିତ ପରାମର୍ଶ କରିବାକୁ ପଡ଼ିବ ଯେ ମୋତେ ଏଇ ବର୍ଗର ବା ଏଇ ଅନ୍ତର୍ଦୟ ଗୃହ ଯୋଜନାରେ ମୋତେ ଯେଉଁ 12 ତାରିଖ ଦିନ ମିଳିବା ଯାଉଛି, ତ ମୋତେ ମିଳିବ କି ନାହିଁ? ଯଦି ଆପଣ ଏଇ କ୍ୟାଟେଗୋରୀରେ ବା ଏଇ ସ୍କିମରେ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କୁ ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ସାମିଲ ପାରିବେ ଓ ଆପଣଙ୍କୁ ମଧ୍ୟ ଏଇ ଘର ମଧ୍ୟ ମିଳିବ। ତ ଏ ନେଇକି କାହିଁକି ବିଜେପି ସରକାର ବଡ଼ ଅପଡେଟ୍ ଦେଲେ, ସେଟା ମଧ୍ୟ ଜାଣିବା ଆବଶ୍ୟକ। ଦେଖନ୍ତୁ, ବିଜେପି ସରକାର ମାନେ ମୋହନ ସରକାର, ସରକାର ଗଠନ ହବାର କେତେ ବର୍ଷ ହେଇଗଲାଣି ନା ବର୍ଷେ ପୁରିବାରେ, ମାନେ ରାଜ୍ୟ ସରକାର ମାନେ ବିଜେଡି ସରକାର ଥିଲେ। ବିଜେଡି ସରକାରଙ୍କର ହାରିବା ପରେ ସରକାର ଆସନ ଗ୍ରହଣ କରିବାର ଗୋଟେ ବର୍ଷ ପୁରି ଯାଉଛି। ସେଇ ବର୍ଷଙ୍କ ଭିତରେ ଆପଣଙ୍କୁ ସେଇ ପୂର୍ତ୍ତି ବର୍ଷ ପୂର୍ତ୍ତି ଉପଲକ୍ଷରେ ଆପଣଙ୍କୁ ସେହି ଦିନ, ଯୋଉଦିନ ଆପଣ ଦେଖିବେ, ଯୋଉଦିନ ରାଜ ଆପଣ ଦେଖି ଓଡ଼ିଶା ଗଠନ କଲେ ବା ଓଡ଼ିଶା ଯୋଉଦିନ ଶାସିତ କଲେ, ବିଜେପି ସରକାର ଶାସନ କଲା, ସେଇଦିନ ଯୋଉଦିନ ନା ଯୋଉଦିନ ଆଗାମୀ ଯୋଉ 12 ତାରିଖ ଦିନ ଆସୁଛି, ଯୋଉ ଆଗାମୀ ଯୋଉ 12 ତାରିଖ ଆସୁଛି, ସେହି 12 ତାରିଖ ଦିନ ଆପଣଙ୍କର କ'ଣ ଅନ୍ତୋଦୟ ଗୃହ ଯୋଜନା ସାମିଲ କରିବେ, ଯୋଉଥିରେ ମୋହନ ସରକାର ବଡ଼ ଅପଡେଟ୍ ଦେଇଛନ୍ତି, କ'ଣ କ'ଣ ଷ୍ଟେପ୍ କରିବାକୁ ପଡ଼ିବ, କ'ଣଟା କ'ଣ ସବୁ କଲେ ଆପଣଙ୍କୁ ମୋହନ ସରକାର ଯୋଉ ଅପଡେଟ୍ ଦେଇଛନ୍ତି ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତ ସେଥିପାଇଁ ଯଦି ଭିଡ଼ିଓକୁ ନୂଆ କରି ଆସିଛନ୍ତି, ତ ସେଥିପାଇଁ ଭିଡ଼ିଓକୁ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ। କାହିଁକି ଦେଖନ୍ତୁ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କଲେ ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ପାଇବେ ଆଉ ତା ସହିତ ନୂଆ ନୂଆ ଅପଡେଟ୍ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ ଆପଣ ଦେଖିବେ, ସ୍କ୍ରିନରେ ଦେଖିପାରୁଥିବେ ମୋହନ ସରକାର କ'ଣଟା ଅପଡେଟ୍ ଦେଇଛନ୍ତି ଆଉ କେଉଁ ବର୍ଗର ଏଥିରେ ସାମିଲ ହେଇପାରିବେ, 12 ତାରିଖ ଦିନ କେଉଁ ବର୍ଗକୁ ମଧ୍ୟ ମିଳିବ, କାହିଁକି ମିଳିବ, କାହା ସହିତ ଯୋଗାଯୋଗ କଲେ ଆପଣ ମଧ୍ୟ ଏଇ ଯୋଜନା ମଧ୍ୟ ସମ୍ପୃକ୍ତ ମଧ୍ୟ ହୋଇପାରିବେ। ତ ସର୍ବପ୍ରଥମେ ହେଉଛି ଦେଖନ୍ତୁ, 12ରେ ମିଳିବ ପକ୍କା ଘର। କେତେ ମିଳିବ ନା 12 ତାରିଖ ଦିନ ମିଳିବ ପକ୍କା ଘର ପ୍ରତି ପଞ୍ଚାୟତରୁ 10 ଜଣଙ୍କୁ। ଏଇଟା ମେନ୍ ଷ୍ଟେପ୍ ହେଉଛି, ପ୍ରତି ପଞ୍ଚାୟତରେ 10 ଜଣ ମିଳିବ, ପୁଣି 12 ଜଣଙ୍କୁ ମିଳିବ ପକ୍କା ଘର। ତ ଜାଣିପାରିଲେ, ଏ ନେଇକି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଏବେ ପୂର୍ତ୍ତି ଅବସରରେ ଆଖି ଆଗ ରଖି ବଡ଼ ସୂଚନା ଦେଇଛନ୍ତି। ଏଇ ଯୋଉ ବର୍ଷ ପୂର୍ତ୍ତି ମାନେ ବର୍ଷ ପୁରିବାର, ବିଜେପି ସରକାରଙ୍କୁ ବର୍ଷେ ପୁରିବାର ଏଇ ଖୁସିରେ ପଞ୍ଚାୟତରାଜ ମନ୍ତ୍ରୀ ବଡ଼ ଘୋଷଣା କଲେ ଯେ ଆପଣଙ୍କୁ 12 ତାରିଖ ଦିନ ପ୍ରତି ପଞ୍ଚାୟତରେ 10 ଜଣଙ୍କୁ ମଧ୍ୟ ଅନ୍ତର୍ଦୟ ଗୃହ ଯୋଜନାରେ ମଧ୍ୟ ସାମିଲ ମଧ୍ୟ କରାଯିବ। ତା ସହିତ ବଡ଼ ଘୋଷଣା କରୁଛନ୍ତି, ଦେଖନ୍ତୁ, ପ୍ରତି ପଞ୍ଚାୟତ ଯୋଉ 10 ଜଣ ସାମିଲ କରାହେବ, ଏ ନେଇକି ଜଟିଳ ମାନଦଣ୍ଡ କାରଣରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନେକ ଲୋକ ବଞ୍ଚିତ ଅଛନ୍ତି। ଜଟିଳ କାରଣ ପାଇଁ ବା ଜଟିଳ କିଛି ଅସୁବିଧା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ବଞ୍ଚିତ ଅଛନ୍ତି। ସେଇମାନଙ୍କୁ ମଧ୍ୟ କ'ଣ ହବ, ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ସାମିଲ କରାହବ। ତ ଏ ନେଇକି କ'ଣ ହେଇଛି ନା ଆପଣ ଦେଖିବେ, ମୋହନ ସରକାର କ'ଣ କରୁଛନ୍ତି, ଗତ 30 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଏଇ ଶୁଭାରମ୍ଭ କରିଥିଲେ। କୋଉଠି କରିଥିଲେ ନା ଆପଣ ଭବାନୀପାଟଣାରେ କ'ଣ କରିଥିଲେ, 30 ତାରିଖ ଦିନ, ମାର୍ଚ୍ଚ 30 ତାରିଖ ଦିନ କ'ଣ କରିଥିଲେ, ମୁଖ୍ୟମନ୍ତ୍ରୀ ଅନ୍ତୋଦୟ ଗୃହ ଯୋଜନା ଶୁଭାରମ୍ଭ କରିଥିଲେ। ଏଇ ଶୁଭାରମ୍ଭରେ କ'ଣ ହେଇଛି ଦେଖନ୍ତୁ, ଘର ପାଇଁ 1,20,000 ଟଙ୍କା ମଧ୍ୟ ମିଳିବ। ଯଦି ଆପଣ ଘର ପାଇଁ ଏଲିଜିବଲ ହେଲେ, ତାହେଲେ ଆପଣ 1,20,000 ଟଙ୍କା ମଧ୍ୟ ଘର ମିଳିବ। 3 ବର୍ଷରେ ଏହି ଯୋଜନାରେ କେତେ ଲକ୍ଷ ନା 5 ଲକ୍ଷରୁ ଅଧିକ ହିତାଧିକାରୀ ଏଥିରେ ସାମିଲ କରି ମୋହନ ସରକାର କହିଛନ୍ତି। କେତେ ଲକ୍ଷ ନା 5 ଲକ୍ଷରୁ ଅଧିକ ଏହି ଯୋଜନାରେ ସାମିଲ ହେବେ, ଯୋଉଟା 3 ବର୍ଷର ମଧ୍ୟ ସାମିଲ କରାହେବ। ଯେଉଁଥିରେ କେତେ କୋଟି ଟଙ୍କାର ବଜେଟ ଆସିଛି ନା 7550 କୋଟି ଟଙ୍କାର ବଜେଟ ଆସିଛି। ସେ ଆପଣ ଅନ୍ତର୍ଦୟ ଗୃହ ଯୋଜନା ହଉ ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଦୁଇଟି ସ୍କିମରେ ଏତିକି ବଜେଟ ଆସିଛି। ଯୋଉଥିରେ ଯୋଉ ସେକ୍ସନ ଦିଆଯାଉନା କାହିଁକି, ବଜେଟ ଟୋଟାଲି ଅଛି ଏତିକି ଟଙ୍କାର। ତ ଏ ନେଇକି ଏଇ ବଜେଟ ଅନୁସାରେ ଆପଣଙ୍କର ଅନ୍ତର୍ଦୟ ଗୃହ ଯୋଜନା ମିଳିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଆଗାମୀ ଦିନରେ ମଧ୍ୟ ମିଳିବ। ତ ଅନ୍ତୋଦୟ ଗୃହ ଯୋଜନା 12 ତାରିଖ ଦିନ 10ଟା ହିତାଧିକାରୀ ମାନଙ୍କୁ କ'ଣ ହବ, ପ୍ରତି ପଞ୍ଚାୟତରେ ମଧ୍ୟ ମିଳିବାକୁ ଯାଉଛି, ଯେଉଁଥିରେ ବଜେଟ ହେଉଛି 7550 କୋଟି ଟଙ୍କାର କ'ଣ ହବ, ଖର୍ଚ୍ଚ ମଧ୍ୟ କରିବେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ। ତ ଏ ନେଇକି ତା ସହିତ କ'ଣ କରାଯାଏ ଦେଖନ୍ତୁ, ତା ସହିତ ଜଳ ଜୀବନ ମିଶନ ଜରିଆରେ ସ୍ୱଚ୍ଛ ପାନୀୟ ଜଳ ଆଉ ସୌଭାଗ୍ୟ ଯୋଜନାରେ ବିଜୁଳି ସଂଯୋଗ କରିବା ପରେ ଆଉ 90ରୁ 95 ଦିନ ପର୍ଯ୍ୟନ୍ତ ଶ୍ରମିକ ଭାବରେ ପାରିଶ୍ରମିକ ବି ପ୍ରଦାନ କରାଯିବ। ଏଇ ଯୋଉ ଶ୍ରମିକମାନଙ୍କୁ ମଧ୍ୟ କ'ଣ 90ରୁ 95 ଦିନ ପର୍ଯ୍ୟନ୍ତ କ'ଣ ହବ, ଶ୍ରମିକମାନଙ୍କୁ ପାରିଶ୍ରମିକ ପରିଶ୍ରମ କରିବା ପାଇଁ ମଧ୍ୟ ଲେବର କାର୍ଡ ବା ଆପଣ ଯୋଉ ଜବ୍ କାର୍ଡରେ ମଧ୍ୟ କାମ ମଧ୍ୟ ଆମକୁ ମିଳିବ।
ଯେଉଁଥିରେ ଏଇ ବଜେଟରେ ମଧ୍ୟ ଆସିବ। ଏଇ ଯେଉଁ ବଜେଟଟା କହିଲି, ଏଇ ବଜେଟରେ ଆପଣଙ୍କୁ 90ରୁ 95 ଦିନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ କ'ଣ ଜବ୍ କାର୍ଡ଼ର ମଧ୍ୟ କାମ ଆସିବ। ତ ଏଥିପାଇଁ ଜବ୍ କାର୍ଡ଼ର ମଧ୍ୟ ଆପଣ ଏଥିରେ ମଧ୍ୟ କାମ କରିପାରିବେ। ଆଉ ତା ସହିତ ଆପଣଙ୍କୁ ଏଥିରେ ମେନ୍ ଟପିକ୍ ହେଉଛି କେଉଁମାନେ ଏଥିରେ ସମ୍ପୃକ୍ତ ହେଇପାରିବେ। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଛାଡ଼ି ଦିଅନ୍ତୁ, ସେଟା ତ ଆପଣଙ୍କୁ ମାସ ଶେଷକୁ ଆସିବ। ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ କୋଉ ବର୍ଗର ହେଇପାରେ, ସେଟା ମଧ୍ୟ ସର୍ବପ୍ରଥମ ମେନ୍ ଟପିକ୍। ତ ସର୍ବପ୍ରଥମେ ଦେଖନ୍ତୁ କେଉଁ ଟପିକରେ କେତେ ହିତାଧିକାରୀ ଆସୁଛନ୍ତି। ଦେଖ, ଯୋଉଠି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଗରିବ ଲୋକଙ୍କୁ, ମାନେ ଭୂମିହୀନ ଗରିବ ଲୋକମାନଙ୍କୁ କ'ଣ ହବ, ଅନ୍ତ୍ୟୋଦୟ ଗୃହ ଯୋଜନା ସାମିଲ ହେବେ। ଏ ନେଇକି ଭିନ୍ନକ୍ଷମ ଯେଉଁମାନେ, ଯେଉଁ କ୍ୟାଟେଗୋରୀ ଭିନ୍ନକ୍ଷମ ଥିବେ, ବିଧବା ମା ମାନେ ଥିବେ, ଦୁରା ରୋଗରେ ପଡ଼ିଥିବେ, ମାନେ ଦୁରା ରୋଗରେ ପଡ଼ିଥିବା ପୀଡ଼ିତ ବ୍ୟକ୍ତିମାନଙ୍କୁ ଏଥିରେ ମଧ୍ୟ ସମ୍ପୃକ୍ତ କରାହବ ଓ ଶହୀଦ ପରିବାରର ବ୍ୟକ୍ତିମାନଙ୍କୁ ମଧ୍ୟ ଏଇ ଘର ମଧ୍ୟ ଦିଆଯିବ। ଆଉ ଯେଉଁମାନେ ପଦ୍ମଶ୍ରୀ ପରିବାର ବ୍ୟକ୍ତିମାନେ ମଧ୍ୟ ଏଇ ଘର ସାମିଲ ହେଇପାରିବେ। ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡରେ ଘଟିଥିବା ଯାହା ବି ପୁରା ଘର ପୋଡ଼ି ଯାଇଥିବା ବ୍ୟକ୍ତିମାନଙ୍କୁ ଏଇ ଯୋଜନାରେ ମଧ୍ୟ ସାମିଲ କରାହବ। ତ ଏଇ ଯୋଉ ସାମିଲ ଯେତିକି ଅପସନ୍ କହିନି, ଏଇ ବର୍ଗର ମାନେ ଯେଉଁମାନେ ଥିବେ, ଆପଣଙ୍କୁ ଗରିବ ପରିବାର ମାନେ ଟୋଟାଲି କହିଲେ ଗରିବ ପରିବାର ଯେଉଁମାନେ ଅଛନ୍ତି, ସେଇ ବର୍ଗର ମଧ୍ୟ ଏଇ ଯେଉଁମାନେ କ୍ୟାଟେଗୋରୀ ଯାଉଛନ୍ତି, ଭୂମିହୀନ ହଉ କି ଆପଣଙ୍କର ଗୃହ ଗରିବ ପରିବାର ବର୍ଗର ହୁଅନ୍ତୁ ବା ଆପଣଙ୍କର ଶହୀଦ ପରିବାର ହୁଅନ୍ତୁ ବା ଆପଣଙ୍କ ବିଧବା ମା ମାନେ ହୁଅନ୍ତୁ, ଏଇମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ମିଳିବ, ଯୋଉଟା ଆପଣଙ୍କ 12 ତାରିଖ ଦିନ ମିଳିବ, ଯୋଉଦିନ 10ଟା ଲୋକଙ୍କୁ ମଧ୍ୟ, 10ଟା ହିତାଧିକାରୀ ମାନଙ୍କୁ କ'ଣ କଣ ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରତି ପଞ୍ଚାୟତରେ ମିଳିବ। କେଉଁଦିନ ନା 12 ତାରିଖ ଦିନ ମିଳିବ। ତ ଏ ନେଇକି ଆପଣଙ୍କୁ ଆପଣଙ୍କର ପଞ୍ଚାୟତରେ ଯୋଗାଯୋଗ କରନ୍ତୁ, ଆପଣଙ୍କର ସରପଞ୍ଚ ସହିତ ଯୋଗାଯୋଗ କରନ୍ତୁ। ଅନଲାଇନରେ ଯେଉଁ ଅଫଲାଇନ ଆବେଦନ କରି, ଯେଉଁ ଅନଲାଇନ ଅଫଲାଇନ ପେପର ଯେଉଁ ଆବେଦନ ହେଉଛି, ତାକୁ ମଧ୍ୟ ଆବେଦନ କରିଦିଅନ୍ତୁ। ଟୋଟାଲି ବେଟର ହେବ ଆପଣ ପଞ୍ଚାୟତରେ ଯୋଗାଯୋଗ କରନ୍ତୁ। ଆପଣ ପଞ୍ଚାୟତରେ ଯୋଗାଯୋଗ କରନ୍ତୁ, କିପରି କ'ଣ ଏସବୁ ଷ୍ଟେପ୍ ହେଇପାରିବ, କିପରି ଏଟା ଆବେଦନ କରିହେବ, ସବୁର ଅପଡେଟ୍ ଆପଣ ପଞ୍ଚାୟତରେ ପାଇପାରିବେ। ତ ଏ ନେଇକି ଏବେ ବି ସମୟ ଅଛି। ଯଦି ଅନ୍ତ୍ୟୋଦୟ ଗୃହ ଯୋଜନା ସାମିଲ ହେବାକୁ ଚାହୁଁଛନ୍ତି, ଯଦି ଆପଣ ଘର ପାଇବା ପାଇଁ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ଆପଣ ଆପଣଙ୍କର ପଞ୍ଚାୟତରେ ଯୋଗାଯୋଗ କରି ମଧ୍ୟ ଏସବୁ ଅପଡେଟ୍ ପାଇପାରିବେ। ସେଥିପାଇଁ ଆପଣ ପଞ୍ଚାୟତରେ ଯୋଗାଯୋଗ କରନ୍ତୁ। ତ ସେଥିପାଇଁ ଆପଣଙ୍କ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ବହୁତ ସାରା ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ।